ଜୟଗୁରୁ। ଆଜି ଆମ ମାଟିଆ ସଂଘରେ ଆଜି ଆମର ବ୍ୟଞ୍ଜନ ଦ୍ୱାଦଶ। ଆମ ଭକ୍ତମାନେ ଆସିଗଲେଣି, ଦେଖନ୍ତୁ ଭକ୍ତମାନେ ବସିଛନ୍ତି ବ୍ୟଞ୍ଜନରେ। ଦୁର୍ଗାଇ, ଭୁବନାଇ, ନୃସିଂହାଇ, ସନ୍ତୋଷାଇ, ରାମଭାଇ ହେରିକା ସବୁ ବସିଛନ୍ତି। ଆଜି ବ୍ୟଞ୍ଜନ ଦ୍ୱାଦଶ। ଏଠି ବି ଭାଇମାନେ ବସିଛନ୍ତି ବ୍ୟଞ୍ଜନରେ। ଆଜି ବ୍ୟଞ୍ଜନ ଦ୍ୱାଦଶ ଆମ ଗୀତା ମା ହେରିକା ସବୁ ବସିଛନ୍ତି, ମା ମାନେ ବସିଛନ୍ତି, ସେବା ଚାଲିଛି। ନିଗୁ ବି ହାଇଦ୍ରାବାଦ ପଳେଇ ଆଇଛି, ହାଇଦ୍ରାବାଦ ପଳେଇ ଆଇଛି ସିଏ ବ୍ୟଞ୍ଜନ ଦ୍ୱାଦଶ ପାଇଁ। ଟୁନି ସେପଟେ ତାର ଠାକୁର ଘରେ କାମ ଚଲେଇ। ବ୍ୟଞ୍ଜନ ଦ୍ୱାଦଶ ଆମ ଜୟନ୍ତୀ ମା ବାସନ ଧୋଉଛନ୍ତି। ଜୟନ୍ତୀ ମା ବାସନ ମଜା ଚଲେଇଛନ୍ତି ବ୍ୟଞ୍ଜନରେ ଆଜି। ଟୁନି ପୁରା ସକାଳୁ ପୂଜା ଚଲେଇଛି। ଏବେ ପ୍ରସାଦ ସବୁ ବାହାରକୁ ବାହାରୁଛି। ବ୍ୟଞ୍ଜନ ପାଇଁ ଭୋଗ ସବୁ ବାହାରକୁ ବାହାରୁଛି। ଏ ଦାୟିତ୍ୱରେ ଆମର ଟୁନି ମା ଆଉ ନିଗୁ ଭାଇ ଦାୟିତ୍ୱରେ ଅଛନ୍ତି। ଜୟନ୍ତୀ ମା ତାଙ୍କର ବାସନ ଧୋଇବା କାର୍ଯ୍ୟକ୍ରମ ରହିଛନ୍ତି। ଠାକୁରଙ୍କର ବ୍ୟଞ୍ଜନ ଦ୍ୱାଦଶ ଆଜି।
ମିଠା ଦେଲନି କାହିଁକି? ମିଠା ସବୁ ଥୁଆ ହେଇଛି।
ଆଜି ବ୍ୟଞ୍ଜନ ଆମ ମାଟିଆ ସଂଘର ବ୍ୟଞ୍ଜନ ଦେଖନ୍ତୁ ଆପଣମାନେ। ଠାକୁରଙ୍କ ବ୍ୟଞ୍ଜନ କେତେ ପ୍ରକାର ଆଇଟମ୍ ହେଇଛି। କାରଣ ଏଇ ଥାଳି ନିହାତି 10-12 ପ୍ରକାର ଶାଗ, 4-5 ପ୍ରକାର ଭର୍ତ୍ତା, ଭଜା, 10-12 ପ୍ରକାର ଶାଗ। ବ୍ୟଞ୍ଜନରେ ଆମ ମା ମାନେ ଠିଆ ହେଇଛନ୍ତି। ମା ଠିଆ, ଆମ ଜୟନ୍ତୀ ମା ବି ଠିଆ ହେଇଛନ୍ତି। ନିଗୁ ବିଗିନାଇ ଏପଟେ ବି ଠିଆ ହେଇଛନ୍ତି। ନିଗୁ ଭାଇ, ବିଗିନାଇ। ସମସ୍ତେ ଦେଖନ୍ତୁ ଆମର ବ୍ୟଞ୍ଜନ ପାଇଁ ହେଇଛନ୍ତି ମା ମାନେ। ଠାକୁରଙ୍କ ମିଠା ଭୋଗ ବ୍ୟଞ୍ଜନର ଆମର ପ୍ରସାଦ ଲାଗିଛି। ବ୍ୟଞ୍ଜନ ଦ୍ୱାଦଶ ଆଜି ଆମର ମାଟି ଆଶ୍ରମ ଦେଖନ୍ତୁ।
ଭାଇ।
ଟୁନି ଆଇଲା ଦେଖନ୍ତୁ। ନିଗୁ ଭାଇ ଆମର ସଜାଉଛନ୍ତି ପ୍ରସାଦ। ନିଗୁ ଭାଇ ପ୍ରସାଦ ସଜାଉଛନ୍ତି। ଏପଟେ ବିଗିନାଇ ସଜାଉଛନ୍ତି। ଏପଟେ ମା ମାନେ ଏପଟେ ପ୍ରସାଦ ପାଇବା ପାଇଁ ଭାଇମାନେ ଅଛନ୍ତି। ଭୁବନ ଖୁସି ଅଛନ୍ତି ଭାରି। ଭାଇ ଆଜି ଭାରି ଖୁସି ଅଛନ୍ତି ଆମର ବ୍ୟଞ୍ଜନରେ, କାରଣ ଭାଇ ରାତି 3ଟାରେ ଉଠିଛନ୍ତି।
ଚଗୁଲ ଉଠଉନ, ସେ କିଏ ଗଲୁ?
ଭାଇ ଖୁସି ଭାରି ଅଛନ୍ତି ଜଣାପଡ଼ୁଛି। ଟୁନି, ତୁ ତ ଭାରି ଖୁସି ଥାଉ, ମୁଁ ଜଣାପଡ଼ୁଛି ଖୁସି ଅଛୁ। ଦେଖନ୍ତୁ ପ୍ରସାଦ ପାଉଛନ୍ତି ଜୟନ୍ତୀ ମା ଖୁସି ତ ଠାକୁର ପ୍ରସାଦ? ଏ ପୁରା ଖୁସି ଜୟନ୍ତୀ ମା ଅଛନ୍ତି, ପୁରା ଖୁସି ପ୍ରସାଦ ପାଉଛନ୍ତି। ଦେଖନ୍ତୁ, ଆଜି ବ୍ୟଞ୍ଜନ ଥିଲା, ମା ପୁରା ଆଙ୍ଗୁଠି ଫାଙ୍ଗୁଠି ଚାଟିକିନା ପାଉଛନ୍ତି। ଆମ ଝିଅ ପାଉଛି, ପୁରା କଡ଼େଇ ଆଣୁଛି। ହଁ, ଆଉ କ'ଣ ଆଜି ସେବା କରି ଖୁସି ତ ପୁରା? ଆଉ ବ୍ୟଞ୍ଜନ ହେଲା, ପ୍ରସାଦ ପାଇନାହାନ୍ତି। ଆଉ ଜୟନ୍ତୀ ମା ପାଇଦେଲେ, ତମେ ପାଇନ। ହେ ଜୟନ୍ତୀ ମା ପାଇ କାଲି ସଜିବ ବୋଲି ପାଇଦେଲେ ଆଗତିରିଆ। ଯାଉ, ଏଇଭଳିଆ ମା ଦରକାର। ଆଗତିରିଆ ପ୍ରସାଦ ପାଇଛନ୍ତି ପେଟ। ଆଉ ଦେଖୁନାହାନ୍ତି ଆପଣ, ଭାଇ ପାଇନାହାନ୍ତି, ସିଏ ପାଇସାରିଲେଣି, ମା ପାଇସାରିଲେଣି। ଖରାପ କଥା ନୁହଁ। ଠାକୁରଙ୍କ ଆସି ଆଗେ ପାଇଦେଲେ, କାରଣ ଭାଇ ପାଇନାହାନ୍ତି। ବାସନ ଏବେ ଧୁଆ ହେବ ଆମର, ପ୍ରସାଦ ସବୁ ହେଇଥିଲା, ଚାଲିଛି ବ୍ୟଞ୍ଜନ। ପ୍ରସାଦ ପାଉଛନ୍ତି ଆମ ଆଶ୍ରମ ସବୁ। ବିଗିନାଇ ଏବେ ପ୍ରସାଦ ପାମ୍ପଡ଼ ବଣ୍ଟନ କରୁଛନ୍ତି। ଶେଷ ମୋ ଛୁଆ ପାଇଁ ମିଠା ଦେଉଛି।
ଇଏ ବସିଯାଉ, ସବୁ ନଗେଇ ଦେଇ ସାରିଲୁଣି ରେ।
ଏବେ ଆମର ପ୍ରସାଦ ସେବା ଚାଲିଲା। ପ୍ରସାଦ ପାଇଲୁ, ପ୍ରସାଦ ପାଇଛୁ ଏବେ।
ଦହିରେ କେମିତି ହବ? ସେ ଦହି ଯଦି ହବ, ଦହି ନାଉ ହେଇଯିବ।
ଇସ୍, କି ହସ।
ହଁ, ରୁହ, ତମେ ଖାଇସାର, କ୍ଷୀରି ଦିଆହବ ପଛରେ। ପାମ୍ପଡ଼ ଯଦି।
ଭାଇମାନେ, ଏ ମା ଦିଥର ପାଇଲେଣି ପ୍ରସାଦ। ଦିଥର, ଥରେ ପାଇଦେଲେ, ପୁଣି ଆଉ ଥରେ ପାଇଲେ। ଆଙ୍କର ଏତେ ଲୋଭ, ଏ ମା ଦିଥର ପ୍ରସାଦ ପାଇଲେ।